ରାକ୍ଷସୀ ଗଣ ମାନି ରାଜା ବଚନ ଲୋ, ମାନି ରାଜା ବଚନ, ଉପ୍ରଧନ କରି ଡରା ପୁଣ। ସତେ ନ ଜାଣେ କିଛି ବଲ ବଲ ଚାହୁଁଛି ଲୋ, ବଲ ବଲ ଚାହୁଁଛି, ଚାପୁଡ଼ାଏ ମାରନ୍ତି ମୋ ମନ ହେଉଛି। ୟାକୁ କିମ୍ପା ନ ମାରି ଆଣି ଅଛନ୍ତି ଧରିଲ, ଆଣି ଅଛନ୍ତି ଧରି, ପୋତି ପକାଉ ନାହାନ୍ତି ଏ ଗାତକୁ ଖୋଳି। ଏ ମୋ ସ୍ୱାମୀ ମାଇଲା ମତେ ବିଧବା କଲା ଲୋ, ମତେ ବିଧବା କଲା, ଏ ଯୁବା ବୟସ ମୋର ବୃଥା ହୋଇଲା। ମୁଖେ ପେଜ ଫୋପାଡ଼ ପୋଡ଼ି ଯାଉ ଏ ମୂଢ଼ଲ, ପୋଡ଼ି ଯାଉ ଏ ରାଢ଼, ପଥର ନେଇଣ ଆର ମୁଣ୍ଡେ କଚାଡ଼। ସତେ ନ ଜାଣେ କିଛି ବଲ ବଲ ଚାହୁଁଛି ଲୋ, ବଲ ବଲ ଚାହୁଁଛି, ଚାପୁଡ଼ାଏ ମାରନ୍ତି ମୋ ମନ ହେଉଛି। ଶୁଣିଲୁ ବିକଟା, ଯାହା ହେଉଛି ମନ କିସ ହୋଇବ ପୁଣ ଲୋ, କିସ ହୋଇବ ପୁଣ, କହିଲେ କ୍ଷଣିକ ହେ ପ୍ରଭା ଦିନ।
ମୋର ମନ ହଉଛି ଆ ମୁହଁକୁ ଦି ଦି ଖୁଣ୍ଡା ଲେଖା ଦିଅନ୍ତି।
ହଁ, ହଉ ହଉ, ସେତିକି ଥାଉ। ରାଜା ଏବେ ଉପଯୁକ୍ତ ଶକ୍ତି ଦେବେ।
ଏ ରାକ୍ଷସ ଗଣ, ମତେ ଏପରି କାଲୁବାଲୁ କର ନାହିଁ। ମତେ ମହାରାଜାଙ୍କ ପାଖକୁ ନେଇ ଚାଲ, ସେଠାରେ ମୋର ମୃତ୍ୟୁଭେଦ କହିଦେବି ଯେ ତୁମ୍ଭେମାନେ ମତେ ଶୀଘ୍ର ମାରିଦେବ।
ମହାରାଜ, ଏ ବାନର କହୁଛି ତା ମୃତ୍ୟୁଭେଦ କହିଦବ।
ଛାଡ଼ି ଦିଅ ଅସୁର, ମତେ ଆଉ ନ ମାର। ଛାଡ଼ି ଦିଅ ଅସୁର, ଯେତେ ପହରିଲେ ମରିବି କି ବଲେ, ବଜ୍ରଭେଦ ନାହିଁ ମୋହ ଅଙ୍ଗର। ଛାଡ଼ି ଦିଅ ଅସୁର, ମତେ ଆଉ ନ ମାର। ଛାଡ଼ି ଦିଅ ଅସୁର। ବଲ ବଲ ମତେ ନ କର, ଆଉ ସହି ନ ପାରେ ମାଡ଼।
କହିଦେ, ଶୀଘ୍ର କହିଦେ।
ଲାଙ୍ଗୁଳକୁ ମୁଁ ନେଇ ପୁଣି ବାନ୍ଧିବାରୁ ସୁଦିନ ମଣି ଦେଇଛନ୍ତି ସପ ଶୁଣରେ କୌଶପ, ଲାଙ୍ଗୁଳରେ ଅଗ୍ନି ଲଗାଇ ମାର, ଛାଡ଼ି ଦିଅ ସୁର ମତେ ଆଉ ନ ମାର, ଛାଡ଼ି ଦିଅ ସୁର।
ମର୍କଟ ଠିକ କହିଛି, ଏମାନଙ୍କର ଆୟୁଧ ହେଉଛି ଲାଙ୍ଗୁଡ଼। ସେ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କଲେ ସେ ନିଶ୍ଚୟ ମରିବ। ରାକ୍ଷସ ମାନେ, ତୁମ୍ଭେମାନେ ଶୀଘ୍ର ଯାଅ, ଭଣ୍ଡାରରୁ ଯେତେ ବସ୍ତ୍ର ଅଛି ତା ଲାଙ୍ଗୁଡ଼ରେ ଗୁଡ଼ାଇ ଦିଅ। ତାପରେ ତୈଳ ଢାଳି ଅଗ୍ନି ସଂଯୋଗ କରିବା, ଦେଖିବା ସେ ମର୍କଟ କିପରି ଛଟପଟ ହୋଇ ମରୁଛି।
ମହାରାଜ, ଆଉ ଭଣ୍ଡାରରେ ବସ୍ତ୍ର ନାହିଁ।
କଣ କହିଲୁ? ରାବଣ ରାଜ୍ୟରେ ବସ୍ତ୍ରର ଅଭାବ? ରେ ମୂର୍ଖ, ଯାଅ, ସାହି ପଡ଼ିଶାରୁ ବସ୍ତ୍ର ସଂଗ୍ରହ କରି ଆଣି ତା ଲାଙ୍ଗୁଡ଼ରେ ଗୁଡ଼ାଇ ଦିଅ, ଗୁଡ଼ାଇ ଦିଅ। ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
ମାତୃଦେବ, ମୋର ଗୋଟେ ବିନତି ପ୍ରାର୍ଥନା ରଖିବେ କି?
ବିଭୀଷଣ, ତୋର କି ବିନତି ଶୀଘ୍ର କୁହ।
ମାତୃଦେବ, ଆପଣ ବିବେକୀ ଓ ମହାଜ୍ଞାନୀ ହୋଇ ଏହା ପ୍ରତି ଏପରି ଆଦେଶ କିପରି କରୁଛନ୍ତି? ଦୂତ ଅବୋଧ, ତାର ଦୋଷ କ'ଣ? ପର ନାରୀ ଚୋରି କରି ଆଣି ପବିତ୍ର ବିଶ୍ର ବଂଶରେ କଳଙ୍କ ଲଗାଇଛ। ଯିଏ ଦୌତ୍ୟ କାର୍ଯ୍ୟ କରିବାକୁ ଆସିଛି ତାକୁ ଜୀବନରେ ମାରିଦେବାକୁ ଆଦେଶ କରୁଛନ୍ତି। ଏହା ଶୁଣିଲା ମାତ୍ରକେ ଆପଣଙ୍କୁ କିଏ ମୂର୍ଖ ଚୂଡ଼ାମଣି ନାମରେ ଆଖ୍ୟା ଦେବ? ମୋର ଅନୁରୋଧ ରକ୍ଷା କରି ଦୂତର ପ୍ରାଣ ବିନାଶ କରି ବଂଶ କଳଙ୍କିତ କରନ୍ତୁ ନାହିଁ, ବରଂ ତାକୁ ଅନ୍ୟାୟ ଦଣ୍ଡ ଦେଇ ଛାଡ଼ି ଦିଅନ୍ତୁ। ନଚେତ୍ ଜନକ ନନ୍ଦିନୀ ସୀତାଙ୍କୁ ତାର ପ୍ରଭୁ ରାମଚନ୍ଦ୍ରକୁ ସମର୍ପଣ କରି ନିଜର ଉଚ୍ଚ ଉଦର ପରିଚୟ ଦିଅନ୍ତୁ। ଏହା ହିଁ ମୋର ଅନୁରୋଧ।
ବିଭୀଷଣ, ଯେଉଁ ବାନର ମୋର ଅଶୋକବନରେ ପ୍ରବେଶ କରି ଅକ୍ଷୟକୁ ଅକ୍ଷୟ ପରି ପୁତ୍ରକୁ ମାରି ମଧୁବନକୁ ଛାରଖାର କରିଦେଇଛି, ଏ କଣ ଠିକ କରିଛି?
ତଥାପି ମାତୃଦେବ, ଦୂତବଧ କଦାପି କରନ୍ତୁ ନାହିଁ।
ବିଭୀଷଣ, ବିଭୀଷଣ, ମୁଁ ଭଲରେ କହୁଛି, ଏଠାରୁ ପଳାୟନ କର। ତୋର ଅନୁରୋଧ ମୁଁ କଦାପି ରକ୍ଷା କରିପାରିବି ନାହିଁ।
ମାତୃଦେବ, ମୋର ପୁଣି ଥରେ ଅନୁରୋଧ ରକ୍ଷା କର। ଯେଉଁ ରାମର କୀର୍ତ୍ତି କଳାପ ଜଗତରେ ଏକ ସ୍ୱରରେ ଗାନ କରୁଛି, ତାର ଦୂତକୁ ଅନ୍ୟାୟ ଦଣ୍ଡ ଦେଇ ଛାଡ଼ି ଦିଅନ୍ତୁ।
କଦାପି ଅଗ୍ନିରେ ପକାଇ ମାରନ୍ତୁ ନାହିଁ, ମୋ କଥା ରକ୍ଷା କର।
ବିଭୀଷଣ, ବାରମ୍ବାର କହିବା ସତ୍ତ୍ୱେ ପୁଣି ସେଇ ଅନୁରୋଧ। ସୈନ୍ୟମାନେ, ସୈନ୍ୟଗଣ, ଏ ବାନରକୁ ନେଇ ସମୁଦ୍ର ବାଲିରେ ପକାଇ ଦିଅ। ମୁଁ ସକାଳେ ମଣୋହି ସାରି ଆସି ତା ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିବି, ଦେଖିବି ସେ କିପରି ଛଟପଟ ହୋଇ ମରୁଛି। ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଶୀଘ୍ର ଆର ଲାଗ ଫାଶରୁ ମୁକ୍ତ କର। ଶୀଘ୍ର ୟା ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କର, ଦେଖିବା ସେ କିପରି ଛଟପଟ ହୋଇ ମରୁଛି।
ଏତେ ବୋଲି ହନୁ ବୀର ଦେଇଣ ହୁଙ୍କାର, ଏତେ ବୋଲି ହନୁ ବୀର ଦେଇଣ ହୁଙ୍କାର, ଡେଇଣ ବସିଲା ଯାଇ ଜଗତି ଉପର। ହରିବୋଲ। ଡେଇଣ ବସିଲା ଯାଇ ଜଗତି ଉପର, ଜଳିଗଲା ସେହି କ୍ଷଣି ଜଗତିର ଚାଳ। ହୁଙ୍କାରି ଡେଇଲା ହନୁ ଏ ଘର ସେ ଘର, ଏ ମୁଣ୍ଡ ସେ ମୁଣ୍ଡ ଯାଇ ଏ ମୁଣ୍ଡେ ପହଞ୍ଚେ। ହୁଙ୍କାର ନାଦକୁ କରି ପାଡ଼ିବ ଯା ସର୍ପେ। ଇନ୍ଦ୍ରଜିତ କୁମ୍ଭ କର୍ଣ୍ଣ ଜମ୍ବୁ ମାଳିପୁର, ସମସ୍ତ ତ୍ରିପୁର ଗଲା କଲା ଛାର ଖାର। ପ୍ରଳୟ ନଳ ଜାଣି ଉଠିଲା ହୁସାନ, ପ୍ରଳୟ ନଳ ଜାଣି ଉଠେ ହୁତାସନ। କାଳାନଳ ମୂର୍ତ୍ତି ଧରି।
ହନୁ ନ ଛାଡ଼ିଲା। ଏକା ବିଭୀଷଣ ପୁର ସେହି ନ ପଡ଼ିଲା। ହାହାକାର ପୁରୀ ଗଲା ଦଶ ଦିଗ ପୁଣ। କ୍ରନ୍ଦନ ଧ୍ୱନିରେ ଲଙ୍କା ହେଲା ପରିପୂର୍ଣ୍ଣ। ହରିବୋଲ। କେ କାହିଁ ଛାଡ଼ି ପଳାନ୍ତି ଛାଡ଼ି ଧନ ଧାନ୍ୟ। କି କଲୁ କି କଲୁ କହି ଆରେ ଲଙ୍କରାଣ। କାଳା ନଳ ମୂର୍ତ୍ତି ହରି ଅଞ୍ଜନାର ସୁତ। ଭये ଥର ହର ଏହି ସକାଳ ମର। ପୁର ପୁର କରି ସର୍ବପୁର ପୋଡ଼ି ଦେଲା। ଅଗ୍ନିର ପ୍ରତାପ ନର ତେଜି ଉଛୁଳିଲା। ଏକ ଅଗ୍ନିମୟ ହେଲା ପ୍ରଳୟର। ଧ୍ରୁବ ଶିଖା ଅଗ୍ନି ସହ କିସେ ଭୟଙ୍କର। ଗୋଟିଏ କାହାର ହର ହନୁ ନ ଛାଡ଼ିଲା। ଏକା ବିଭୀଷଣ ପୁର ସେହି ନ ପଡ଼ିଲା। ଦଶ ଦିଗ ପୁରୀ ଗଲା ଦଶ ଦିଗ ଜାଣ। ଚନ୍ଦନ ଧ୍ୱନିରେ ଲଙ୍କା ହେଲା ପରିପୂର୍ଣ୍ଣ। କେ କାହିଁ ଛାଡ଼ି ପଳାନ୍ତି ଧନ ଧାନ୍ୟ ନେଇ। କେ କାହିଁ ଛାଡ଼ି ପଳାନ୍ତି ଛାଡ଼ି ଧନ ଧାନ୍ୟ। କି କଲୁ କି କଲୁ କହି ଆରେ ଲଙ୍କରାଣ। ବ୍ରହ୍ମାକୁ ଚଞ୍ଚଳ ହନୁ ପାଶେ ନିବରିଲେ। ଆଇ ଆସି ବ୍ରହ୍ମା ତାଙ୍କୁ ଆଶ୍ୱାସନା ଦେଲେ। ହାହାକାର ପଡ଼ି ଗଲା ଦିଶ ଦିଗେ ପୁଣ। ହାହାକାର ପଡ଼ିଗଲା ଦଶ ଦିଗେ ପୁଣ, ଏହି ଦଶ ଦିଗେ ପୁଣ। ଚନ୍ଦନ ଧ୍ୱନିରେ ଲଙ୍କା ହେଲା ପରିପୂର୍ଣ୍ଣ। କହି ଛାଡ଼ି ପଳାନ୍ତି ଛାଡ଼ି ଧନ ଧାନ୍ୟ, ଏହି ଛାଡ଼ି ଧନ ଧାନ୍ୟ। କି କଲୁ କି କଲୁ କହି ଆରେ ଲଙ୍କରାଣ। ପ୍ରଳୟ ନଳ ଜାଣି ଉଠିବା ହୁତାସନ, ସେହି ଉଠି ହୁତାସନ। କାଳା ନଳ ଧରି ମୂର୍ତ୍ତି ଅଞ୍ଜନାର ସୁତ। ପ୍ରଳୟ ନଳ ଜିଣି ଉଠି ବାୟୁ ସୁତ, ସେହି ଉଠେ ବାୟୁ ସୁତ। କାନାଳ ମୂର୍ତ୍ତି ଧରି ଅଞ୍ଜନାର ସୁତ। ପୁର ପୁର କରି ସର୍ବ ପୁର ପୋଡ଼ି ଦେଲା। ଅଗ୍ନିର ପ୍ରତାପ ନର ଭେଦି ଉଛୁଳିଲା।
ଭୟାବହ। ଗୋଟିଏ କାହାର ଘର ହନୁ ନ ଛାଡ଼ିଲା, ଏକା ବିଭୀଷଣ ପୁର ସେହି ନ ପଡ଼ିଲା। ହାହାକାର ପଡ଼ି ଗଲା ମଶାଦିଗ ପୁଣ। କ୍ରନ୍ଦନ ଧ୍ୱନିରେ ଲଙ୍କା ହେଲା ପରିପୂର୍ଣ୍ଣ। କାଳାନଳ ମୂର୍ତ୍ତି ଦେଖି ଅଞ୍ଜନାର ସୁତ, ଭୟେ ଥର ହର ହୋଇ ସକଳ ଦଇତ। କାଳାନଳ ମୂର୍ତ୍ତି ଦେଖି ଅଞ୍ଜନାର ସୁତ, ଭୟେ ଥର ହର ଦେଖି ସକଳ ଦଇତ। ବ୍ରହ୍ମାକୁ ଚଞ୍ଚଳ ହନୁ ପାଶେ ବରଜିଲେ, ଧାଇ ଆସିଲ ମାତାଙ୍କୁ ଆଶ୍ୱାସନା ଦେଲେ। କାଳାନଳ ମୂର୍ତ୍ତି ଦେଖି ଅଞ୍ଜନାର ସୁତ, ଭୟେ ଥର ହର ଦେଖି ସକଳ ଦଇତ। ବ୍ରହ୍ମାକୁ ଚଞ୍ଚଳ ହନୁ ପାଶେ ବରଜିଲେ, ଧରି କହେ ପ୍ରଭାକର ବୋଲେ ଜୟ ରାମ ହେ ଜୟ ରାମ।
ସଖୀ, ଏତେବେଳେ ଡେରି କଲ କାହିଁକି ମ? କଣ କାଣ୍ଡ ଘଟାଇଛି କି?
ସଖୀ, ସେ ଲଙ୍କାର ଦୁଃଖ କଣ କହିବି ସଖୀ, କି କହିବି ଆଉ ସୀତା ଲଙ୍କା ଦୁଃଖ କାହାଣୀ ଗୋ, କି କହିବି ଆଉ ସୀତା। ସେ ଦୁର୍ଦଶା ଦେଖି ଶତ୍ରୁ ହେଲେ ସଖୀ, ନ ରହିବ ଧୈର୍ଯ୍ୟ କଦାପି ପୁଣ ଗୋ, କି କହିବି ଆଉ ସୀତା। ମଧୁବନ ଦଂଶୀ ଅକ୍ଷୟ କୁନାଶୀ ବିନାଶିଲା ବହୁ ରାକ୍ଷସ ସୈନ୍ୟ। ସେ ଦୁଷ୍ଟ ବାନର ଦେଖି ଅତ୍ୟାଚାର, ଇନ୍ଦ୍ରଜିତ ରାଜା ଜ୍ୟେଷ୍ଠ ନନ୍ଦନ ନାଗ ପାଶେଣ ବାନ୍ଧି ପକାଇଲା କାହିଁକି ପୁଣ, କି କହିବି ଆଉ ସୀତା। ରାଜାଙ୍କ ନିକଟେ ଦେଲା ସେ ମର୍କଟେ, ଦେଖି ମହାକୋପି ସେ ନୃପମଣି, ଦେଇଲା ପ୍ରହାର ଲାଙ୍ଗୁଡ଼େ ଅନଳ ଲଗାଇ ଛାଡ଼ିଣ ଦିଅନ୍ତେ ପୁଣି ବର ତରୁଣୀ। ଯାହା ହେଲା ମୁଖ ନ ଶୁଣେ ବାଣୀ ଗୋ, କି କହିବି ଧୈର୍ଯ୍ୟ ରହିବ ସଖୀ। ସଖୀ, ରକ୍ଷା କର, ରକ୍ଷା କର।
ଭୟ ଧର, ଭୟ ଧର, ହନୁମାନ ତୁମର କିଛି କରିବ ନାହିଁ। ବାବୁରେ, ଏତେବେଳେ ଯାଏଁ ଯାଇନାହୁଁ କାହିଁକି?
ଦେବୀ, ତୁମ ସ୍ୱାମୀଙ୍କର ଦାସ ଏ ଲଙ୍କାର ହାହାକାର ପକାଇ ରାବଣର ପୁତ୍ର ଅକ୍ଷକୁ ବିନାଶ କରି
ତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି ମାତ ଜଗତ ଜନନୀ ଗୋ।
ଦିଅ ତବ ପଦ ଧୂଳି ମାତ।
ତୁମରି ପ୍ରସାଦେ ତୁମ ଦାସ ହେଇଗଲା ଲଙ୍କା ପୋଡ଼ି ମାତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି ମାତ ଜଗତ ଜନନୀ ଗୋ। ଭାବିଥିବ ବା ପୋଡ଼ିଗଲା ମୋର ଯତ୍ନ ରଖିଅଛି ବାନ୍ଧି, ନୁହନ୍ତୁ ଚିନ୍ତିତ ରେଣୀ ମାସେ କାନ୍ଦ ନିଶ୍ଚୟ ଭେଟାଇବି ପୁଣି ମାତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି ମାତ ଜଗତ ଜନନୀ ଗୋ। ଦେଖିଲେ ବୀରତ ମୋହର ଗୋମାତ କୋଟି ବୀର ମହାପରି, ହୋଇ ପରାକ୍ରମ ତୁମ ସ୍ୱାମୀଙ୍କର ମାଲ୍ୟବନ୍ତେ ଛନ୍ତି ପୁରୀ ମାତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି ମାତ ଜଗତ ଜନନୀ ଗୋ। ବେନି ମାସେ ଆମ୍ଭେ ଆସିବୁ ବସର ଖଣ୍ଡେ ଧରି ଚାପ ଧାରି, ନଇଳ ଶଙ୍କା ଭାଷ କରି ଲଙ୍କା ଦେବୁ ତୁମକୁ ଧାରି ମାତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି ମାତ ଜଗତ ଜନନୀ ଗୋ। ଆଲୋ ହେ ରାକ୍ଷସୀ, ସୀତାଙ୍କୁ ଯଦ୍ୟପି ଡରାଇବ ପାପାଚାରୀ, ଖଣ୍ଡ ଖଣ୍ଡ କରି ହାଣି ଫିଙ୍ଗି ଦେବି ନିକଟେ ଲଙ୍କାକୁ ଫେରି ମାତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି ମାତ ଜଗତ ଜନନୀ ଗୋ। ଘେନିଣ ପ୍ରଣତି ଆଗମ ହାସ ଦେଇ ଆଶିଷ ଢାଳି, ଦିଅନ୍ତୁ ବିଦାୟ ହୁଅନ୍ତୁ ସହାୟ ସଭାର ଏତିକି ଅଳି ମାତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି ମାତ ଜଗତ ଜନନୀ ଗୋ।
ତେବେ ମତେ ଏବେ ବିଦାୟ ଦିଅନ୍ତୁ।
ବାବୁରେ, ତୋତେ ଆଶୀର୍ବାଦ ଦେଇ ବିଦାୟ ଦେଉଛି। ତୁ ଶୀଘ୍ର ଯାଇ ମୋର ସ୍ୱାମୀକୁ ଏ ସମ୍ବାଦ ଦେ ବାପ। ତୁ ଶୀଘ୍ର ଏଠାରୁ ଚାଲିଯା। ଜୟ ଶ୍ରୀରାମ।
ସୀତାଙ୍କ ପାଶୁ ବିଦାୟ ହୋଇ ହନୁମାନ, ସୀତାଙ୍କ ପାଶୁ ବିଦାୟ ହୋଇ ହନୁମାନ, ସୁବଳୟାରେ ପ୍ରବେଶ ହୋଇଲା ମହାନ। ଭାବିଲା ହେଲାଣି ସନ୍ଧ୍ୟା ତେବେ ଉପସ୍ଥିତ, ଏହିଠାରେ ବିଶ୍ରାମ କରିବି ଏହି ପଥ।
ଫଳ ମୂଳ ହନୁମାନ ଖାଇ, ଯେତେ ଭାଳି ହନୁମାନ ଫଳ ମୂଳ ଖାଇ, ଯେତେ ଭାଳି ଫଳ ମୂଳ ଖାଇ ହନୁମାନ। ସୁବଳୟରେ ରହିଲା କହେ ପ୍ରଭା ଦିନ ଦୟା,